ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ପ୍ରୀତି ଫର୍ଣ୍ଣିଚରରେ ଚଢ଼ଉ କରିଛି ଜିଏସ୍ଟି। ପ୍ରୀତି ଫର୍ଣ୍ଣିଚର ମାଲିକ ସୁରେଶ ରାଣାଙ୍କ ଦୋକାନ ଘର ସମେତ ମହେଶଡିହିର ଦୁଇଟି ଗୋଦାମରେ ତିନିଟି ଟିମ୍ର ଚଢ଼ଉ ଜାରି ରହିଛି। ଝାରସୁଗୁଡ଼ା ବାଣିଜ୍ୟ କର ପ୍ରବର୍ତ୍ତନ ସହକାରୀ ଆୟୁକ୍ତ ସତୀଶ କୁମାର ଜାଲଙ୍କ ନେତୃତ୍ୱରେ ଚଢ଼ଉ ହୋଇଛି। ସୁରେଶଙ୍କ ପ୍ଲାଇଉଡ୍ ଏବଂ ଗୃହ ନିର୍ମାଣ ଉପକରଣର ବ୍ୟବସାୟ ରହିଛି। ଦୀର୍ଘ ଦିନରୁ ବ୍ୟବସାୟ କରୁଥିବା ବେଳେ ଅନେକ ପରିମାଣର ଜିଏସ୍ଟି ଠକେଇ କରିଥିବା ସନ୍ଦେହ କରାଯାଉଛି।
ଫର୍ଣ୍ଣିଚରଙ୍କର ତାଙ୍କର ଦୋକାନ ଘର ଏବଂ ଦୁଇଟା ଅନଡିସକ୍ଲୋଜ୍ ଗୋଡାଉନରେ ଝାରସୁଗୁଡ଼ା ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ତରଫରୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ଆମେ ତାଙ୍କର ସବୁ ଜିନିଷପତ୍ର ରେକର୍ଡ଼ସ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ରେକର୍ଡ଼ସ୍ ଯାହା ଆଭେଲେବୁଲ୍ ଅଛି ସେଟା ଯାଞ୍ଚ କରୁଛୁ ଏବଂ ଯାହା ଷ୍ଟକ୍ ଆଭେଲେବୁଲ୍ ଥିବ ତାଙ୍କର ଗୋଡାଉନ୍ ଫୋଡାଉନ୍ ଏବଂ ପ୍ରିନ୍ସିପାଲ୍ ପ୍ଲେସ୍ରେ ଆମେ ସେଗୁଡ଼ା ଯାଞ୍ଚ କରିବୁ। ସବୁ ତର୍ଜମା କରିସାରିଲା ପରେ କେତେ ପରିମାଣରେ ଜିଏସ୍ଟି ଠକେଇ ହେଇଛି ତାହା ଜଣାପଡ଼ିବ।